ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମାର୍ଗଶିର ମାସ ହେଉଛି ଏକ ଶ୍ରେଷ୍ଠ ମାସ। କାର୍ତ୍ତିକ ମାସ ପରେ ମାର୍ଗଶିର ମାସର ମହତ୍ତ୍ୱ ବହୁତ ବେଶୀ। ଓଡ଼ିଶା ଏକ କୃଷି ଜାତୀୟ ରାଜ୍ୟ ହେଇଥିବାରୁ ଓଡ଼ିଶାରେ ମାର୍ଗଶିର ମାସ ଓଡ଼ିଶାବାସୀଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। କାରଣ ଏହି ମାସ ଲକ୍ଷ୍ମୀଙ୍କର ଜନ୍ମ ମାସ ହୋଇଥିବାରୁ ଏହି ମାସରେ ମାର୍ଗଶିର ମାସ ଗୁରୁବାର ଗୁଡ଼ିକରେ ବହୁତ ହି ଆଡ଼ମ୍ବରରେ ଲୋକମାନେ ଘରେ ପୂଜା କରିଥାନ୍ତି। ମାର୍ଗଶିର ମାସ ଗୁରୁବାର ପୂଜାଟି କେବଳ ଓଡ଼ିଶାରେ ହିଁ ମନାଯାଏ, ଆଉ ଅନ୍ୟ କୌଣସି ରାଜ୍ୟରେ ମନାଯାଏ ନାହିଁ। ମାଣବସା ଓଷାକୁ ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଇଥାଏ। ଏହା ଓଡ଼ିଶାର ସମସ୍ତ ଜାତିର ଲୋକମାନେ ପାଳନ କରନ୍ତି। ଏହି ଦେବୀଙ୍କୁ ଧନଧାନ୍ୟ, ବାତ୍ସଲ୍ୟ ଆଉ ଦୟାମୟୀର ପ୍ରତିମୂର୍ତ୍ତି ରୂପେ ଲକ୍ଷ୍ମୀ ପୂଜା କରାଯାଇଥାଏ। ଘରେ ଘରେ ସମୃଦ୍ଧି, ପରିଷ୍କାର ପରିଚ୍ଛନ୍ନତା ଆଦି ବହୁତ ଦୃଷ୍ଟି ରଖି ଏହି ପୂଜା ପାଳନ କରାଯାଇଥାଏ। ମାର୍ଗଶିର ମାସ ଗୁରୁବାର ତଥା ମାଣବସାରେ ଘର ଦ୍ୱାର ପୋଛାପୋଛି କରି, ସଫା କରି, ଧୁଆଧୁଇ କରି ଓ ଗାଁମାନଙ୍କରେ ଲିପାପୋଛା କରି ଘରେ ଝୋଟି ପକାଯାଇଥାଏ। ତାଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଘରକୁ ପ୍ରବେଶ କରିଥାନ୍ତି। ସେଇଭଳି ବହୁତ ହି ସୁନ୍ଦର ଭାବରେ ଏଠିକାର ଓଡ଼ିଶାର ସ୍ତ୍ରୀ ଲୋକମାନେ ସମସ୍ତେ ଯେମିତିକି ଆମର ପଦ୍ମଫୁଲ ଆଉ ଲକ୍ଷ୍ମୀ ମାଙ୍କ ପାଦ ଚିହ୍ନ, ଏହିପରି ଭାବରେ ବହୁତ ପ୍ରକାରର ଝୋଟି ପକାଇଥାନ୍ତି, ଯାହାକି ମା ଦେଖି ଖୁସି ହୋଇ ତାଙ୍କ ଘରକୁ ଆସିଥାନ୍ତି। ତେଣୁ ସମସ୍ତେ ଚେଷ୍ଟା କରିଥାନ୍ତି ବହୁତ ସୁନ୍ଦର ଭାବରେ ଆଉ ବହୁତ ଭଲ ଭାବରେ ଝୋଟି ପକାଇବାକୁ। ଏଇ ଦିନ ଗୁଡ଼ିକ ବହୁତ ହି ଭଲ ଲାଗେ ଆଉ ବହୁତ ହି ଆଡ଼ମ୍ବରରେ ଖୁସିରେ ସ୍ତ୍ରୀ ଲୋକମାନେ ଅନେଇ ବସିଥାନ୍ତି ବର୍ଷ ସାରା ମାର୍ଗଶିର ମାସରେ କିପରି ମାଆଙ୍କୁ ଘରକୁ ଡାକିବେ ଓ ପୂଜା କରିବେ। ବିଶେଷ କରି ମାଣବସା ଗୁରୁବାରରେ ବାରଣ୍ଡା, ଅଗଣା, ଦୁଆରବନ୍ଧ, ଲକ୍ଷ୍ମୀଙ୍କ ଆସ୍ଥାନରେ ଲକ୍ଷ୍ମୀପାଦ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚିତା ପକାଯାଇଥାଏ, ଯାହାକି ବହୁତ ଆକର୍ଷଣୀୟ ଓ ବହୁତ ସୁନ୍ଦର ଦେଖାଯାଏ। ମାଣବସା ପୂର୍ବଦିନ ନୂଆ ଅରୁଆ ଚାଉଳକୁ ଭିଜାଇ ବାଟି ଏହିପରି ଭାବରେ ଝୋଟି ପକାଯାଇଥାଏ ସମସ୍ତଙ୍କ ଘର ଦୁଆର ମୁହଁରେ, ଯାହାକି ବହୁତ ହି ବହୁତ ସୁନ୍ଦର ଲାଗେ ଓ ଆକର୍ଷଣୀୟ ବି ଦିଶେ, ଆଉ ମା ବି ବହୁତ ଖୁସି ହୋଇ ତାଙ୍କ ଘରମାନଙ୍କୁ ଯାଇଥାନ୍ତି। ଆପଣମାନେ ଚାହିଁଲେ ଏହିପରି ଭାବରେ ଝୋଟି ପକାଇ ମାଆଙ୍କୁ ଘରକୁ ଆବାହନ କରିପାରିବେ। ଏଠି ଦେଖନ୍ତୁ, ମୋର ଝୋଟି ପକା ମୁଁ ଦେଖାଉଛି କିପରି ଭାବରେ ମୁଁ ଝୋଟି ପକାଇ, ଆଉ ଏହିପରି ଭାବରେ ଆପଣମାନେ ଝୋଟି ପକାଇ ପାରିବେ। ପ୍ରଥମାଷ୍ଟମୀ ପରେ ପ୍ରଥମ ପାଳି ପଡ଼ୁଛି ଡିସେମ୍ବର 10ରେ। ଆପଣମାନେ ଯଦି ମାଣ ବସାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଦିନ ବସାଇ ପାରିବେ, ପ୍ରଥମାଷ୍ଟମୀ ପର ଗୁରୁବାର ଡିସେମ୍ବର 10ରେ। ମୁଁ ଏହା ଆଗରୁ ଗୋଟେ ପ୍ରସ୍ତୁତି ଭିଡ଼ିଓ ଛାଡ଼ିଛି, ଯାହାକି ଆପଣମାନଙ୍କୁ ସୁବିଧା ହେବ କିପରି ଭାବରେ ଆପଣ ମାଣବସା ପୂର୍ବରୁ ପ୍ରସ୍ତୁତି କରିବେ ତା ଉପରେ। ଆପଣମାନେ ନିଶ୍ଚୟ ସେ ଭିଡ଼ିଓଟିକୁ ଦେଖିଦେବେ। ଏଇଠି ଦେଖନ୍ତୁ, ମୋର ସବୁ ପ୍ରସ୍ତୁତି ଏମିତି ହେଇଯାଇ, ଚିତା ପକା ହେଇଯାଇଛି ଆଉ ଘରେ ବି ମୋର ପୁରା ଝୋଟି ପଡ଼ିଯାଇଛି। ଏଇଟା ମୁଁ ଲାଷ୍ଟ ଇୟର୍ର ଭିଡ଼ିଓ ଦେଖାଉଛି, ଯେଉଁଠିକି ମୁଁ ଲାଷ୍ଟ ଇୟର୍ ପୂଜା କରିଥିଲି, ତାର ବି ଭିଡ଼ିଓ ଅଛି। ଆପଣମାନେ ଚାହିଁଲେ ଯାଇ ପୁରା ଭିଡ଼ିଓ ଦେଖିପାରିବେ। ଏଇଠି ଦେଖନ୍ତୁ, ମୋର ସବୁ ଜିନିଷ ଗୋଟେ ଜାଗାରେ ମୁଁ ରଖିଦେଇଛି, ଯାହାଫଳରେ କି ଆମକୁ ପୂଜା କଲାବେଳେ ବହୁତ ସୁବିଧା ହେବ। ମାଣବସା ଗୁରୁବାର ଦିନ ସକାଳୁ ଭୋରୁ ଉଠି, ଅନ୍ଧାର ଥିବ, ରାତି 4ଟାରୁ ଉଠି ଘର ଦ୍ୱାର ଝାଡ଼ୁ କରିଦେବେ ଫାଷ୍ଟ। ତାପରେ ଆପଣ ଗାଧେଇ, ମୁଣ୍ଡ ଧୋଇ, ହଳଦୀ ଲଗେଇ ଗାଧେଇକି ଆସିକି ପୂଜା ସ୍ଥାନ 16 କୋଠି ପଦ୍ମ ଫୁଲର ଝୋଟି ପକାଇ ତାରି ଉପରେ ମାଆଙ୍କୁ ଆସ୍ଥାନରେ ବସେଇବେ। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ମୋର ଦୁଆର ଝୋଟି ପକା ହେଇଛି, ମୁଁ ତାକୁ ମାଆଙ୍କୁ ଆବାହନ କରିବା ଲାଗି ପୂଜା କରି ସେଠି ମୁଁ ଗୋଟେ କଳସ ସ୍ଥାପନା କରି ମାଆଙ୍କୁ ଆବାହନ କରିବି। ଏହିପରି ଭାବରେ ଆପଣ ଦୁଆର, ଘର ଦୁଆର ମୁହଁରେ ପ୍ରଥମେ ପୂଜା କରିନେବେ, ତାପରେ ଆସି ମାଆଙ୍କୁ ଘରେ ବସେଇବେ। ତ ଏଇଠି ଦେଖନ୍ତୁ, ମୁଁ ଏହିପରି ଭାବରେ ମାଆଙ୍କର ଆବାହନ କରିନେଲି। ଏହିପରି ଭାବରେ ପ୍ରଥମେ ମାଆଙ୍କୁ ଆବାହନ କରି ଘରକୁ ଆମନ୍ତ୍ରଣ କରିବା, ଡାକିବା, ତାପରେ ଯାଇ ଆମର ପୂଜା ଆରମ୍ଭ ହେବ।
ଏହିପରି ଭାବରେ ଆପଣମାନେ ପ୍ରଥମେ ପୂଜା କରିନେବେ ଦୁଆରରେ। ତାପରେ ଘରେ ଯେଉଁଠାରେ ଆପଣ କରିଥିବେ ଷୋଳକୋଠି, ସେଟା ତାରି ଉପରେ ଖଟୁଲି ହଉ କି ପିଢ଼ା ହଉ, ଯାହା ବି ଆପଣ ପୂଜା କରିବା ଲାଗି ରଖିଛନ୍ତି ତାକୁ ରଖିଦେଇ ତା ଉପରେ ଆପଣ ସେର ମାଣ ଯାହା ଆପଣ ପୂଜା କରିବେ, କି ଆପଣ ଯଦି ଠାକୁରାଣୀଙ୍କ ଫଟୋ ରଖି ପୂଜା କରିବାକୁ ଚାହୁଁଛନ୍ତି ସେମିତି ବି, କି ମୂର୍ତ୍ତି ରଖିକି ତ ଆପଣ ସେଠି ରଖିକି ବି ପୂଜା କରିପାରିବେ, ନହେଲେ ଏମିତି ସେର ମାଣ ରଖିକି ପୂଜା କରିପାରିବେ। ଆମେ ଏବେ କଳସ ସ୍ଥାପନା କରିଦେବା। କଳସ ପାଇଁ ମୁଁ ଏଠି ଧାନ ପକାଇଥିଲି। ଧାନ ରଖିକି ତା ଉପରେ ମୁଁ ଗୋଟେ କଳସରେ ପାଣି ନେଇକି ରଖିଲି, ଦେଇକି ତା ଉପରେ ଆମ୍ବ ଡାଳ ଆଉ ଗୋଟେ ନଡ଼ିଆ, ଆପଣ ଚାହିଁଲେ ପଇଡ଼ ବି ରଖିପାରିବେ। ଆଉ ମୁଁ ରଖିଲି ଏଠି ଗୋଟେ ସାଲୁକନା ତା ଉପରେ ରଖିଦେଲି। ଏବେ ତା ଉପରେ ଆମେ ଦୁବ, ବରଗୋଳି ପତ୍ର, ଫୁଲ, ଏ ଫୁଲ ରଖିଦେବା। ଏବେ ଆମେ ଯେଉଁ ସେରମାଣ ରଖିଛନ୍ତି ତା ଉପରେ ଢାଳିଦେବା ଧାନକୁ। ତା ଭିତରେ ପୁରା ଢାଳିବା, ଯେମିତିକି ସେଟା ପୁରା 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 ଉପର ଯାଏଁ ରହିବ ଆଉ ଉଛୁଳିକି ତଳେ ପଡ଼ିବ। ସେମିତି ଆମକୁ ସେରମାଣ ଭିତରେ ଧାନ ଦୁଇଟା ଆଙ୍କରେ ଭର୍ତ୍ତି କରିବାକୁ ପଡ଼ିବ, ଯେମିତି ପୁରା ଉଛୁଳିକି ରହିବ। ଉପରେ ସେର ଉପରେ ଦୁଇଟା ଆଉ ମାଣ ଉପରେ ଗୋଟେ, ଏମିତି ରଖିଦେବା ଗୁଆ। ଏବେ ସେଇ ଗୁଆରେ ଆମେ ମାଣ ସେରରେ ଯେଉଁ ଗୁଆ ରଖିଛନ୍ତି, ସିନ୍ଦୁର ଚନ୍ଦନ ଲଗେଇଦେବା। ଏଠି ମୁଁ ଚନ୍ଦନ ଲଗେଇ ଦେଇଛି, ଏବେ ସିନ୍ଦୁର ଲଗେଇ ନେବି। ମୁଁ ଆଖୁ ରଖିଦେଉଛି, ଆଖୁ ବି ରଖିନେବା ଆଉ ମୂଳା ବି ରଖିନେବା। ଏବେ ଆମେ ଯେଉଁ ଅଁଳା ଡାଳ ରଖିଛନ୍ତି, ଅଁଳା ଡାଳକୁ ବି ମୁଁ ଦୁଇପଟେ ଦୁଇଟା ଅଁଳା ଡାଳ ରଖୁଛି, ଆପଣ ଚାହିଁଲେ ଗୋଟେ ବି ରଖିପାରିବେ। ଆଉ ଆମର ଯେଉଁ ସୋରିଷ ଫୁଲ ଅଛି ତାକୁ ବି ରଖିବା। ଆଉ ଏବେ ଯେଉଁ ଅଇନା ଆଉ ଯେଉଁ କାଠ ପାନିଆ ଅଛି ତାକୁ ଏମିତି ସେ ସେରମାଣ ସାମ୍ନା କରିକି ରଖିବା, ଯେମିତି ସେରମାଣଟା ସେ ଅଇନାରେ ଦିଶିବ। ଆଉ ଯେଉଁ ଶଙ୍ଖା ରଖିଛନ୍ତି, ଶଙ୍ଖାକୁ ଆମେ ସେର ଧାନ ମେଣ୍ଡି ଅଛି ତା ଉପରେ ଦେଇକି ଚୁନି ଆମେ ଢାଙ୍କିଦେବା। ଏବେ ମୁଁ ଯେଉଁ ବହି ରଖିଛି ଲକ୍ଷ୍ମୀ ପୁରାଣ, ସେ ବହିକି ଆମେ ସେରମାଣ ପାଖରେ ରଖିଦେବା। ଆଉ ଆପଣ ଫୁଲ ବି ଦେଇଦେବେ ସେରମାଣ ଉପରେ। ଗୋଟା ହଳଦୀ, ଝୁମ୍ପା ଆଉ ଅଦା ଆମେ ମାଆଙ୍କ ପାଖରେ ରଖିଦେବା। ପଦ୍ମ ଫୁଲ ମଧ୍ୟ ରଖିଦେବା। ପ୍ରଥମ ପାଳିରେ ନିହାତି ପଦ୍ମ ଫୁଲ ମାଆଙ୍କୁ ଚଢ଼ାଯାଏ, ତ ମୁଁ ସେଥିପାଇଁ ପଦ୍ମ ଫୁଲ, ଲାଲ ରଙ୍ଗର ପଦ୍ମ ଫୁଲ ଚଢ଼ାଯାଏ, ମାଆଙ୍କର ବହୁତ ପ୍ରିୟ। ଏବେ ଆମର ପ୍ରଥମେ ଦୀପ ଧୂପ ଲଗାଇ ନେବେ। ଛେନା, କଦଳୀ, ଅନ୍ୟାନ୍ୟ ଫଳ, ଗୋଲମରିଚ ଗୁଣ୍ଡ, ଦହି, ମହୁ, କ୍ଷୀର ସବୁ ପକାଇ ଚକଟିକି ପ୍ରଥମେ କଳସକୁ ଭୋଗ ଦେବେ। ତାପରେ ଆପଣ ମାଆଙ୍କୁ ଭୋଗ ଲଗାଇବେ। ଫଳ ପକାଇକି ଭୋଗ ବନେଇକି ମୁଁ ମାଆଙ୍କୁ ବି ଚଢ଼େଇ ଦେବି ଭୋଗ। ଦୀପ, ଧୂପ, ଝୁଣା, କର୍ପୂର ଲଗାଇ ମାଆଙ୍କୁ ଆମେ ବନ୍ଦେଇ ନେବା। ବନ୍ଦେଇ ନେଲା ପରେ ଆମର ଯେଉଁ ସକାଳ ହେଇଯାଇଥିବ, ଏତିକି ଭିତରେ ସକାଳ ହେଇଗଲା ପରେ ଆପଣ ଯାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିବେ, ସୂର୍ଯ୍ୟଙ୍କୁ ଜଳ ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ସୂର୍ଯ୍ୟଙ୍କୁ ପ୍ରଥମେ ଜଳ ଅର୍ପଣ କରିଦେବେ। ଏଇ ସୂର୍ଯ୍ୟ ଜଳ ଅର୍ପଣ ଉପରେ ମୋର ଗୋଟେ ଭିଡ଼ିଓ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ଦେଖିନେବେ, ମୁଁ ଲିଙ୍କ ଦେଇଦେବି। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ସୂର୍ଯ୍ୟଙ୍କୁ ଜୁହାର ହେଇ ଆସିଲା ପରେ ଘରେ ଯେଉଁ ତୁଳସୀ ଚଉରା ଥିବ, ତୁଳସୀ ଚଉରାକୁ ପୂଜା କରିନେବେ। ତୁଳସୀ ଚଉରା ପାଖରେ ଯେଉଁ ଝୋଟି ପଡ଼ିଥିବ ସେଠି ବି ପୂଜା କରିନେବେ। ପ୍ରଥମେ ତୁଳସୀ ଚଉରାକୁ ପୂଜା କଲା ପରେ ଘରେ ଠାକୁରଙ୍କୁ ମଧ୍ୟ ପୂଜା କରିନେବେ। ଘରେ ଯେଉଁ ଠାକୁର ଥିବେ ତାଙ୍କୁ ସବୁ ପୂଜା କରିନେବେ। ଆଉ ମାଆଙ୍କର ଆଉ ଯଦି କିଛି ମୂର୍ତ୍ତି ଥିବ ସେଠି ବି ଆପଣ ପୂଜା କରିନେବେ। ଶଙ୍ଖୁଡ଼ି ପାଇଁ ଭୋଗ ବନେଇକି ଭୋଗ ଲଗାଇବେ। ଠିକ୍ 12ଟାରୁ ନେଇକି 2ଟା ଭିତରେ ଆପଣ ଭୋଗ ଲଗାଇବେ। ଯାହା ବି ଆପଣଙ୍କ ଘରେ ଭୋଗ ଲଗାଇବାର ଥିବ ଭୋଗ ଲଗାଇବେ। ଯଦି ଆପଣଙ୍କର 4 ପାଳି ଭୋଗ ଲାଗୁଥିବ ତ ଆପଣ 4 ପାଳି ଅଲଗା ଅଲଗା ଜିନିଷ କରି ଭୋଗ ଲଗାଇବେ। ଆଉ ଏହିପରି ଭାବରେ ଆପଣ ଭୋଗ ଲଗାଇ ଆଳତି କରିବେ। ତାପରେ ଆପଣ ବହି ପଢ଼ି ସାରିଲା ପରେ ପୂଜା କରିବେ। ପୂଜା କରିସାରିଲେ ଆପଣଙ୍କର ମଧ୍ୟାହ୍ନର ପୂଜା ସରିଲା। ପୁଣି ସନ୍ଧ୍ୟାବେଳେ 4ଟା 4:30 ଭିତରେ ଆପଣ ସନ୍ଧ୍ୟା ପୂଜା କରିନେବେ। କରିନେଇକି ଯାହା ବି ଭୋଗ ଲଗାଇବା କଥା, ଆପଣଙ୍କର ଯଦି ମଣ୍ଡା ଭୋଗ ଲାଗୁଥିବ ମଣ୍ଡା ଭୋଗ ଲଗାଇବେ, ନହେଲେ କିଛି ଫଳ ଭୋଗ ଲାଗୁଥିବ ତ ଫଳ ଭୋଗ ଲଗାଇ ପାରିବେ, ନହେଲେ କାକରା ଭୋଗ ଲଗାଇ ପାରିବେ। ଯାହା ଆପଣଙ୍କ ଘରେ ଥିବ ବୁଝିକି, ଶାଶୁ କି ଯାହାଠୁ ବି ବଡ଼ ଅଛନ୍ତି ବୁଝିକି ଆପଣ ଭୋଗ ଲଗାଇବେ ଆଉ ସେହିପରି ଭାବରେ ପୂଜା କରିବେ। ଆମ ଘରେ ଏହିପରି ଭାବରେ ହଲେଇ ଦିଅନ୍ତି ମାଣକୁ ସେଦିନ, ଆଉ ସେଦିନ ଉଠାଯାଏ ନାହିଁ, ତା ପରଦିନ ଉଠାଯାଏ। ତ ଆପଣଙ୍କ ଘରେ ଯେପରି ଥିବ ଆପଣ ସେପରି କରିବେ। ଯଦି ଆପଣ ସେଇଦିନ ଉଠାଇବାକୁ ଚାହୁଁଛନ୍ତି ତାହେଲେ ସେହିଦିନ ହିଁ ଆପଣ 4ଟା ବେଳେ ପୂଜା ସନ୍ଧ୍ୟା ଦେଇ ଭୋଗ ଲଗେଇ ତାପରେ ଆପଣ ମାଣ ସେର ଉଠେଇ ନେବେ। କିନ୍ତୁ ଯଦି ଆପଣଙ୍କର ତା ପରଦିନ ଉଠେଇଲେ ଚଳିବ, ତାହେଲେ ତା ପରଦିନ ଉଠେଇବେ। ଆମ ଘରେ ତା ପରଦିନ ଉଠାଯାଏ, ସେଦିନ ହଲେଇ ଦିଆଯାଏ, ତା ପରଦିନ ଉଠାଯାଏ। ଯାହାଙ୍କର ଗୋଟେ ପାଳି ପୂଜା ଥିବ ସେମାନେ ଗୋଟେ ଦିନରେ ସକାଳେ ବସେଇ ସନ୍ଧ୍ୟାରେ ଉଠେଇବେ ୟା ତା ପରଦିନ ଉଠେଇବେ। ଯାହାଙ୍କର 4 ପାଳି ହୁଏ ସେମାନେ 4 ପାଳି ଯାକ ମାଆଙ୍କୁ ସ୍ଥାପନା କରନ୍ତି ଆଉ ସନ୍ଧ୍ୟାରେ ଉଠେଇ ଦିଅନ୍ତି, ପୁଣି ତା ପର ଗୁରୁବାର ପୁଣି ଆଉ ଥରେ ବସାନ୍ତି। ଏହିପରି ଭାବରେ 4 ଗୁରୁବାର କି 5 ଗୁରୁବାର ଯାହା ବି ପଡ଼ୁଥିବ ସେଇ ହିସାବରେ ପୂଜା କରାଯାଏ। ଏ ବର୍ଷ ତ 2ଟା ଗୁରୁବାର ପଡ଼ୁଛି ଆଉ ଶେଷ ଗୁରୁବାରରେ ସୁଦଶା ବ୍ରତ ପଡ଼ୁଛି। ତ ଏହିପରି ଭାବରେ ଆପଣମାନେ ପୂଜା କରିପାରିବେ। ଆଉ ମୁଁ ଆଜି ଗୋଟେ ପ୍ରଥମ ପାଳିରେ କେମିତି ପୂଜା କରନ୍ତି ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ। ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ବନ୍ଧୁବାନ୍ଧବ ଘର ଲୋକଙ୍କ ଭିତରେ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।